धर्मांतरण छत्तीसगढ़ के लिए कलंक जैसा है। वो इन्होंने धर्मांतरण का दूसरा रास्ता अपनाया। अब चंगाई, ये लोग चंगाई सभा करते हैं और बड़ी बड़ी बीमारी को पानी वानी पिला के ठीक करने का ये लोग ढोंग करते हैं। तो क्रिश्चियन मिशनरीज कर रहे हैं।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେଉଁ ଭୁଲ ଟିପ୍ପଣୀ କରିଅଛନ୍ତି, ସେହି ଦୁଇଟି ଟିପ୍ପଣୀକୁ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଜବାବ ଦେବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ଭିଡ଼ିଓ ଆପଣଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ ଆଉ ଖ୍ରୀଷ୍ଟିଆନମାନଙ୍କୁ ଯେଉଁମାନେ ଏହି ପ୍ରକାର ଆରୋପ ଲଗାଉଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓ ଆପଣମାନେ ସେୟାର କରିପାରିବେ। ତେବେ ଆସନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କହିଅଛନ୍ତି ତାହାକୁ ମୁଁ ଆପଣଙ୍କ ସମ୍ମୁଖରେ ଓଡ଼ିଆରେ କହିବା ପାଇଁ ଚାହିଁବି। ଆପଣମାନେ ପ୍ରାରମ୍ଭରେ ହିଁ ଭିଡ଼ିଓରେ ଦେଖିବାକୁ ପାଇଲେ, ସେ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେ କହିଲେ ଯେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତୀକରଣ ନାଁରେ ସେମାନେ କ'ଣ କରୁଛନ୍ତି? ଚଙ୍ଗାଇ ସଭାର ଆୟୋଜନ କରୁଛନ୍ତି। ଧର୍ମାନ୍ତୀକରଣ ନାଁରେ ଚଙ୍ଗାଇ ସଭା କରୁଛନ୍ତି ଆଉ ବଡ଼ ବଡ଼ ରୋଗୀମାନଙ୍କୁ ଠିକ୍ କରିବା ବାହାନାରେ ସେମାନେ ପାଣି ପିଉଛନ୍ତି। ତେବେ ସେମାନେ ପାଣି ପିଇବାର ବାହାନା କରିକି ସୁସ୍ଥ ହେବାର ନାଟକ କରୁଛନ୍ତି ନା ସେମାନେ ଧର୍ମାନ୍ତୀକରଣ ନାଁରେ ମାନେ ଚଙ୍ଗାଇ ସଭାର ଆୟୋଜନ କରୁଛନ୍ତି? ଏହି ଦୁଇଟି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି। ପ୍ରଥମ ବିଷୟ, ଧର୍ମାନ୍ତୀକରଣ କ'ଣ ଅଟେ? ଧର୍ମାନ୍ତୀକରଣ, ଯଦି ଯେକୌଣସି ବ୍ୟକ୍ତି ଖ୍ରୀଷ୍ଟିଆନରୁ ହିନ୍ଦୁ ହୁଏ ବା ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଏ, ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଯାଏ, ତେବେ ନିଜର ଡକୁମେଣ୍ଟ, ପରିଚୟ ପ୍ରମାଣପତ୍ର ସମସ୍ତ ବିଷୟକୁ ସେ ଚେଞ୍ଜ କରିବା, ତାହାକୁ ଧର୍ମ ପରିବର୍ତ୍ତନ କୁହାଯାଏ। ଯଦି ଯେକୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ ଚର୍ଚ୍ଚ ଯାଉଛି କିମ୍ବା ମସଜିଦ ଯାଉଛି କିମ୍ବା ମନ୍ଦିର ଯାଉଛି, ତେବେ ତାହାର ଧର୍ମାନ୍ତରୀକରଣ ହୁଏ ନାହିଁ, ବରଂ ତାହାର ଇଚ୍ଛା, ସ୍ୱ ଇଚ୍ଛା ସକାଶେ ସେ ଗୋଟିଏ ଜାଗାକୁ ଯାଏ। ତାହା ତାଙ୍କର ଫେଇତ୍ ଅଟେ, ତାହା ଧର୍ମ ପରିବର୍ତ୍ତନ ନୁହେଁ। କିନ୍ତୁ ଯେକୌଣସି ବ୍ୟକ୍ତି ଯଦି କୌଣସି ପରିସ୍ଥିତିରେ ସେ ଯଦି ଚର୍ଚ୍ଚ ଆସୁଛି, ପ୍ରାର୍ଥନା ସଭାକୁ ଆସୁଅଛି, ତେବେ କିଛି ଅଜ୍ଞାନୀମାନେ ଅଛନ୍ତି ଯେଉଁମାନଙ୍କୁ ବୁଝେଇ ହେବ ନାହିଁ, ସେମାନେ କହୁଛନ୍ତି ଯେ ସେମାନେ ଧର୍ମାନ୍ତୀକରଣ କରୁଛନ୍ତି। ତେବେ ଆପଣ କୁହନ୍ତୁ, ଧର୍ମାନ୍ତରୀକରଣ କିଏ କରିପାରିବ? ଧର୍ମାନ୍ତୀକରଣ କେବଳ ଜଣେ କଲେକ୍ଟର ହିଁ କରିପାରନ୍ତି, କାରଣ ଧର୍ମାନ୍ତୀକରଣ କରିବାକୁ ହେଲେ ଡକୁମେଣ୍ଟ ସମସ୍ତ ବିଷୟକୁ ଚେଞ୍ଜ କରିବାକୁ ହୁଏ। ତେଣୁ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତୀକରଣ କରନ୍ତି ନାହିଁ, ବରଂ ପରମେଶ୍ୱରଙ୍କର ବାକ୍ୟକୁ ଶୁଣାନ୍ତି। ଆଉ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଉପରେ ଆସ୍ଥା ଓ ବିଶ୍ୱାସ ରଖନ୍ତି, ତେବେ ସେମାନେ ଚର୍ଚ୍ଚ ଆସନ୍ତି। ଏଠାରେ ଧର୍ମାନ୍ତରୀକରଣ ହୁଏ ନାହିଁ, ବରଂ କ'ଣ ହୁଏ? ତାଙ୍କର ମନ ପରିବର୍ତ୍ତନ ହୁଏ। ଆଉ ସେମାନେ ପୂର୍ବରେ ଅଲଗା ଧର୍ମରେ ଥିଲେ ବା ଅଲଗା ବିଷୟକୁ ପୂଜା କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଏହାକୁ ମନ ପରିବର୍ତ୍ତନ କୁହାଯିବ, ନା କି ଧର୍ମ ପରିବର୍ତ୍ତନ। ତେବେ ଯେକୌଣସି ଜାଗାରେ ପ୍ରାର୍ଥନା ସଭା ଆୟୋଜନ କରାଯାଉଅଛି, ସେଠାରେ ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେଉଅଛି, ନା କି ଧର୍ମ ବିଷୟକୁ ନେଇ ଚର୍ଚ୍ଚା କରାଯାଉଅଛି। ଦ୍ୱିତୀୟ ବିଷୟ, ପାଣି ପିଆଇ କ'ଣ ବଡ଼ ବଡ଼ ରୋଗୀମାନଙ୍କୁ ସୁସ୍ଥ କରିବାର ବାହାନା କରାଯାଉଅଛି କି? କଦାପି ନୁହେଁ। ପାଣି ପିଆଇବା କିମ୍ବା ଯୀଶୁଙ୍କ ନାମରେ ଜଣେ ରୋଗୀଙ୍କୁ ପାଣି ପିଅ ବୋଲି ଦେବା ଆଉ ପ୍ରାର୍ଥନା କରିବା ଆଉ ଯୀଶୁଙ୍କର ଶକ୍ତିକୁ ଘୋଷଣା କରିବା ସେଇ ଜଳ ଉପରେ, ଏହା କୌଣସି ନାଟକ ବା ବାହାନା ନୁହେଁ। ଆମେ ଜାଣିଅଛୁ ଜଳର ଅର୍ଥ କ'ଣ ଅଟେ। ଆତ୍ମିକ ଭାବରେ ଯଦି ଆମେ ଦେଖିବା, ଜଳର ଅନେକ ବିଷୟ ଉଦାହରଣ ବାଇବଲରେ ରହିଅଛି। ଆଉ ଜଳ ହିଁ ଜୀବନ ବୋଲି ସାଂସାରିକ ଦୁନିଆର ଲୋକମାନେ କୁହନ୍ତି। କାହିଁକି? କାରଣ ଯୀଶୁ ନିଜେ କହିଲେ, "ମୁଁ ଜୀବନ୍ତ ଜଳ, ଯେ କେହି ତାହା ପାନ କରେ ସେ ପୁନର୍ବାର ତାକୁ ମାନେ ପ୍ୟାସା ହୁଏ ନାହିଁ, ଶୋଷ ହୁଏ ନାହିଁ।" It means ପରମେଶ୍ୱର ଜୀବନର ଜଳ ଅଟନ୍ତି। He is the living water. ଯେଉଁ ପରମେଶ୍ୱର ସାଧାରଣ ପାଣିକୁ ଯଦି ଦ୍ରାକ୍ଷାରସରେ ପରିପୂର୍ଣ୍ଣ କରନ୍ତି, ତେବେ ସେହି ପରମେଶ୍ୱର ଗୋଟିଏ ସାଧାରଣ ପାଣି ରୋଗୀ ସାମ୍ନାରେ ଯୀଶୁଙ୍କ ନାମରେ ଯେତେବେଳେ ଆମେ ଡିକ୍ଲେୟାର କରୁଅଛୁ, ତାକୁ କ'ଣ ତାଙ୍କରି ସାମର୍ଥ୍ୟ ଶକ୍ତିରେ ପରିବର୍ତ୍ତନ କରିପାରିବେ ନାହିଁ? କରିପାରିବେ। ତେବେ ସେହି ପାଣିକୁ ଯେକୌଣସି ରୋଗୀ ବ୍ୟକ୍ତି ପିଇଥାଏ, ତେବେ ସେ ନିଶ୍ଚିତ ଭାବରେ ସୁସ୍ଥତା ପାଇଥାଏ। ଏହା ଆମେମାନେ ନିଜେ ଅନୁଭବ କରିଅଛୁ। ଆଉ ଆମେ ପ୍ରାର୍ଥନା କରିବା ସମୟରେ ଆମେ ଯୀଶୁଙ୍କ ନାମରେ ପାଣିକୁ କିମ୍ବା ତେଲକୁ ଆମେ ଡିକ୍ଲେୟାର କରିକି ଆମେ ପାଣି ପିଇବା ପାଇଁ କହିଥାଉ। ଏଠାରେ କୌଣସି ନାଟକ ବା ବାହାନା କୌଣସି ନୁହେଁ, ବରଂ ଏହା ପରମେଶ୍ୱରଙ୍କର ଶକ୍ତି ଅଟେ। ଅନେକ ଲୋକମାନେ ଭାବୁଥିବେ ଯେ ଖ୍ରୀଷ୍ଟିଆନ ମାନେ ଏହି ସମସ୍ତ ବିଷୟ କରିକି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି। କଦାପି ନୁହେଁ। ଗୋଟିଏ ପ୍ରାର୍ଥନା ସଭାରେ ଧର୍ମାନ୍ତରୀକରଣ ବି ହୁଏ ନାହିଁ ବା ପ୍ରଲୋଭିତ ବି ଦିଆଯାଏ ନାହିଁ। ତେବେ ଏତେ ମାତ୍ରାରେ ଲୋକମାନେ ଏକତ୍ରିତ ହୁଅନ୍ତି କାହିଁକି? ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଉ ସେମ୍ ମୁଁ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ଚାହିଁବି। ପୃଥିବୀରେ ଅନେକ ଲୋକମାନେ ଆସିଲେ, ଅନେକ ଲୋକମାନେ ଗଲେ। ପୃଥିବୀରେ ଅନେକ ଧର୍ମ ରହିଅଛି, ଅନେକ ଧର୍ମର ଅଲଗା ଅଲଗା କନସେପ୍ଟ ରହିଅଛି ସ୍ୱର୍ଗ ରାଜ୍ୟ ଯିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଜଣେ ସ୍ୱର୍ଗରୁ ଏହି ପୃଥିବୀକୁ ଓହ୍ଲାଇ ଆସିଲେ ଏଇଥିପାଇଁ କି ସମସ୍ତ ମାନବ ଜଗତର ଲୋକମାନଙ୍କୁ ସେମାନଙ୍କ ପାପରୁ ପରିତ୍ରାଣ ଦେବା ପାଇଁ। ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 3 ଏବଂ 4 ପଦକୁ ପଢ଼ିବା। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ବାକ୍ୟ କୁହେ, ସେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ସମସ୍ତ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ସେ କାଲବରୀ କ୍ରୁଶରେ ଚଢ଼ିଲେ। ଆମମାନଙ୍କ ପାପ ପାଇଁ ସେ କଣ୍ଟାର ଆଘାତ ସହିଲେ। ଆମମାନଙ୍କର ପାପ ପାଇଁ ସେ କଣ୍ଟାର ମୁକୁଟ ପିନ୍ଧିଲେ। ଆମମାନଙ୍କର ପାପ ପାଇଁ ତାହାଙ୍କୁ କୋରଡ଼ ପ୍ରହାର କରାଗଲା। ତେବେ ଅନେକ ଲୋକମାନେ କହିବେ ଯେ ମୋ ପାପ ପାଇଁ ଯୀଶୁ କାହିଁକି କଷ୍ଟ ସହ୍ୟ କଲେ? ମୁଁ କହିବା ପାଇଁ ଚାହିଁବି, ଏହି ଜଗତରେ ଜାଣତରେ ଅଜାଣତରେ ଆମେ ସମସ୍ତେ ପାପ କରିଅଛୁ। ଚାହେ ସେ ହିନ୍ଦୁ ଲୋକ ହଉ ବା ଖ୍ରୀଷ୍ଟିଆନ ହଉ ବା ସେ ମୁସଲିମ ହଉ ବା ସେ ଏଥିଷ୍ଟ ହଉ ବା କୌଣସି ଶିଖ ହଉ, ସମସ୍ତେ ଆମେ ପାପ କରିଅଛୁ। ତେବେ ସେହି ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ତ୍ତା ଏହି ଜଗତରେ ମନୁଷ୍ୟର ରୂପ ନେଇକି ଆସିଲେ। ସେ ହେଲେ ଯୀଶୁ ଖ୍ରୀଷ୍ଟ। ଯଦି ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ଆମେ ଯଦି ନର୍କକୁ ଯାଉଅଛୁ, ସେଇ ନର୍କରୁ କ'ଣ ଉଦ୍ଧାର କରିପାରିବେ ନାହିଁ? ସେ ପାରିବେ। ତେଣୁକରି ତ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ଆପଣ ଜାଣନ୍ତି, ଯଦି ଆମେ ନିଜ ନିଜ ପାପରେ ମରିଯାଇଥାନ୍ତା, ଯୀଶୁ ଖ୍ରୀଷ୍ଟ ଯଦି ଆମ ପାଇଁ ନିଜ ଜୀବନକୁ ଦେଇନଥାନ୍ତା, ଆମର ସମସ୍ତ ପାପର ଭାର ଯଦି ନିଜ ଉପରେ ନେଇନଥାନ୍ତା, ସେ ଆମର ଅପରାଧର କଷ୍ଟକୁ ଯଦି ଆମର ଅପରାଧରେ ଆମେ ଯଦି ନର୍କ ଯାଇଥାନ୍ତା, ସେହି ସମସ୍ତ ଭାରକୁ ସେ ପାପର ଭାରକୁ ନିଜ ଉପରକୁ ନେଲେ ଆଉ ସେ ଆମ ପାଇଁ କଷ୍ଟ ସହ୍ୟ କଲେ। ନଚେତ୍ ଯଦି ଆମେମାନେ ଏଇ ପ୍ରକାର ପାପ କରି କରି ଆମେ ଯଦି ମରିଯାଇଥାନ୍ତା, ତେବେ କ'ଣ ହେଇଥାନ୍ତା? ଆମମାନଙ୍କୁ ନର୍କ ଦଣ୍ଡ ମିଳିଥାନ୍ତା। କିନ୍ତୁ ସେହି ନର୍କ ଦଣ୍ଡରୁ ଆମକୁ ବଞ୍ଚେଇବା ପାଇଁ ଆମର ଏହି ପାପକୁ, ଆମର ପାପର ଦଣ୍ଡକୁ ସେ ନିଜ ଉପରକୁ ନେଲେ ଆଉ କାଲବରୀ କ୍ରୁଶରେ ଚଢ଼ିଲେ। ଏହି ପ୍ରେମର ବାର୍ତ୍ତା ଯେତେବେଳେ ଲୋକମାନେ ଶୁଣନ୍ତି, ତେବେ ସେମାନେ ପାପରୁ ମୁକ୍ତି ପାଇବା ପାଇଁ ଯୀଶୁଙ୍କୁ କାହିଁକି ବିଶ୍ୱାସ କରିବେ ନାହିଁ? କରିବା ନିହାତି ଆବଶ୍ୟକ ଅଟେ। ଆଉ ସେ ଏକମାତ୍ର ଓ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ଏହି ବିଷୟ ଲୋକମାନେ ଜାଣିଲା ପରେ ପ୍ରାର୍ଥନା ସଭା ଆଉ ସେମାନେ ଚର୍ଚ୍ଚକୁ ଆସିଥାନ୍ତି। ଏହା କୌଣସି ନାଟକ ବା ଢଙ୍ଗ ନୁହେଁ ବା ଧର୍ମ ପରିବର୍ତ୍ତନ ନୁହେଁ। ଏହା ଏକ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ବିଷୟ ଅଟେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପୃଥିବୀରେ ଆପଣ କାହାକୁ ବିଶ୍ୱାସ କରୁଛନ୍ତି ତାହା ବଡ଼ ବିଷୟ ନୁହେଁ। ଆପଣ ଯାହାଙ୍କୁ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ପରିତ୍ରାଣ ଦେବେ କି, ଅନନ୍ତ ଜୀବନ ଦେବେ କି, ମୋକ୍ଷ ଦେବ କି, ତାହାଙ୍କ ବିଷୟରେ ଆପଣ ଜାଣନ୍ତୁ। ସୋ ଏହି ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହିଁବି, ଏହି ଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଆପଣଙ୍କ ପାଇଁ, ମୋ ପାଇଁ ସେ ପାପର ଭାରକୁ ବହନ କରିଛନ୍ତି। ଆଉ ଆପଣ ଆଜି ନିଜ ନିଜକୁ ସମର୍ପିତ କରନ୍ତୁ। ଆପଣ କୌଣସି ବି ଧର୍ମର ଲୋକ ହୁଅନ୍ତୁ, ପ୍ରଭୁ ଯୀଶୁଙ୍କ ସାମ୍ନାରେ ଆଣ୍ଠୁ ପାତି ଆପଣ ପ୍ରାର୍ଥନା କରନ୍ତୁ ଆଉ ନିଜର ସମସ୍ତ ଭୁଲକୁ ପ୍ରଭୁଙ୍କ ସାମ୍ନାରେ ସ୍ୱୀକାର କରନ୍ତୁ। ଦେଖନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା ଦେବେ। ସୋ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।